ଗତକାଲି ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଗ୍ରାମର ବ୍ରାହ୍ମଣୀ ନଦୀରେ। ସୂଚନା ଅନୁସାରେ ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତ କୀର୍ତ୍ତନପୁର ଗ୍ରାମର ଗାଣ୍ଡୁଆ ଖମାରୀ ଏବଂ ତାଙ୍କର 25 ବର୍ଷୀୟ ସାନ ପୁଅ ପରଶୁରାମ ଖମାରୀ ନିଜ ମାମୁଁ ଘର ଗନ୍ଧିଆ ଥାନା ଷଡ଼ଙ୍ଗୀ ଗ୍ରାମରୁ ସାଇକେଲ ଯୋଗେ ଯିବା ସମୟରେ ବାଜିରାଉତ ସେତୁ ଉପରକୁ ହଠାତ୍ ସାଇକେଲରୁ ଓହ୍ଲାଇ ନଦୀକୁ ଡେଇଁ ପଡ଼ିଥିଲା ଯୁବକ। ବାପା ପାଟି କରି ଡାକିବାରୁ ସ୍ଥାନୀୟ ଲୋକେ ଭୁବନ ଦମକଳ ବାହିନୀକୁ ଡାକିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନଦୀରେ ଖୋଜିବା ଆରମ୍ଭ କରିଥିଲେ। ମାତ୍ର ଅତ୍ୟଧିକ ରାତି ହୋଇଯାଇଥିବା କାରଣରୁ ଉଦ୍ଧାର କାର୍ଯ୍ୟ ସମ୍ଭବପର ହୋଇପାରିନଥିଲା। ତେଣୁ ଦମକଳ ବାହିନୀ ଆଜି ସକାଳ ସମୟରେ ପୁନର୍ବାର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ପରଶୁରାମ ପିଲାଟି ଦିନ ମାମୁଁ ଘରେ ରହି ଆସୁଥିବା ବେଳେ କୌଣସି କାରଣକୁ ନେଇ କିଛି ଦିନ ହେବ ଘରେ ଖାଉନଥିବା ପ୍ରକାଶ କରିଛନ୍ତି ବାପା ଗାଣ୍ଡୁଆ ଖମାର।
କାଲି ବାପ ପୁଅ କୀର୍ତ୍ତନପୁରର 2 ଜଣ ଲୋକ ଆସୁଥିଲେ। ତା ବାପ ପୁଅ ରହିଥିଲା ଷଡ଼ଙ୍ଗୀରେ, ତାକୁ ଆଣିବା ପାଇଁ ତା ବାପ ଯାଇଥିଲା। ବାପ ପୁଅ 2 ଜଣ ସାଇକେଲରେ ଚାଲି ଚାଲି ଆସିବା ସମୟରେ ପୁଅ ଅତ୍ୟଧିକ ମଦ୍ୟପାନ କରିଥିବାର ଆମେ ଖବର ପାଉଛୁ ବାପ କତିରୁ। ତାପରେ ସେ ପୁଅ ଡେଇଁ ପଡ଼ିଲା ନଦୀକି। ନଦୀ ଗଲା ପରେ ଆମ ଟିମ୍ ଆସି କାଲି ସନ୍ଧ୍ୟା ଯେହେତୁ ହେଇଥିଲା, ଆଉ ଲାଇଫ୍ ବୟ ଲାଇଫ୍ ଜ୍ୟାକେଟ୍ରେ ଖୋଜାଖୋଜି କଲେ ସେପଟେ ପିଲର ପାଖରେ, ତାପରେ ପାଇଲେନି। ରାତି ଅଧିକ ହେଲା, ଏମିତି ପଳେଇଥିଲେ। ଆଜି ତାପରେ ଆଉ ଥରେ ସର୍ଚ୍ଚ ଅପରେସନ୍ ଆରମ୍ଭ ହେଇଛି। ଆଜି ଖୋଜିବୁ, ଯାହା ଦେଖାଯିବ କ'ଣ ହେଇଛି। ସେ ଲୋକ ଅଛି କି ତା ବାପ ତ କହିପାରୁନି, ବାହାରକୁ ପଳେଇଛି କି ବୁଡ଼ି ଯାଇଛି କ'ଣ ହେଇଛି, କହୁଛି ବୁଡ଼ି ଯାଉଛି। ଆମେ ତେଣୁକରି ଖୋଜିବା ପାଇଁ ଆସିଛୁ। ଆଉ
ଆମେ ବାପା ପିଆଙ୍କ ଆସୁଥିଲୁ ସାଇକେଲରେ। ମୁଁ ସଞ୍ଜ ହେଲାଣି, ରାତି ହେଲାଣି, କହିଲା ବାପା ଚାଲ ଯିବା ହାରି ଘରକୁ। ସେଠୁ ଆମେ ଆସିଲା ବେଳକୁ ତ ସେ ଏ କର୍ମ କଲା, ଗାଜୁକି ଡେଇଁ ପଡ଼ିଲା। ଆଉ ଆଜ୍ଞା ଜଙ୍ଗଲ କିଛି ନାହିଁ। ମୁଁ ତା ମାମୁଁ ଘରେ ଥିଲା, ମୁଁ ଯାଇକି ଧରି ଆସୁଥିଲି। ସେ ବର୍ଷ ସାରା ରହୁଛି, ଛୁଆ ଦିନୁ ଛୋଟ ଅଢ଼େଇ, ତାକୁ 25 ବର୍ଷ ଖଣ୍ଡେ ହେଇଯିବନି। ହଁ, ପଢ଼ିଥିଲା ଦଶମ, ସେ ଦଶମ ପଳେଇଛି, ବାହାରକୁ ଯାଇଥିଲା ହାରି। ଆଜ୍ଞା ଆମର ଆଉ କିଛି ଅନୁମାନ ନାହିଁ। ସେ କ'ଣ ତା ମାମୁଁ ଘର ତ ଆସିଥିଲା, ସେ ଇଆଡ଼ୁ ଆସିଲା ବାହାରକୁ, ଆଉ କିଛି କାମ କଲା ନାହିଁ, ବାହାରେ ଶୋଇଲା 4 ଦିନ। 4 ଦିନ ପରେ ସେ ଫୋନ୍ କଲା, ମୁଁ ଗଲି ଆଉ ଧରି ଆସିଲା ଭିତରେ ସେ ଏଇ କର୍ମ କଲା।
ଢେଙ୍କାନାଳରୁ ଶିବସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ।